ଦେବିକା,
ଦେବୀଙ୍କ ଆଶୀର୍ବାଦରୁ କ'ଣ ହେଲା? ବାହାରେ ତ ଏତେ ଗରମ ନାହିଁ, ତମ ଦେହରୁ ଏତେ ଝାଳ କ'ଣ ପାଇଁ? ଏସିର ଟେମ୍ପରେଚର ତ ଠିକ୍ ଅଛି, ତାହେଲେ ତମ ଦେହରୁ ଏତେ ଝାଳ ବାହାରୁଛି କ'ଣ ପାଇଁ?
ମୋ ମୁଣ୍ଡ ଗରମ ଅଛି।
ଇଏ ଏମିତି କ'ଣ ପାଇଁ କହୁଛନ୍ତି? କିଛି ଗୋଟାଏ ହେଇଛି ନିଶ୍ଚୟ, ତେଣୁ ତାଙ୍କୁ ହିଁ ପଚାରିଲେ ଜଣାପଡ଼ିବ।
ମୁଁ କହିଥିଲି ନା, ଦେବିକା ପାଇଁ ଯଦି କିଏ ଭଲ ଆଉ ଧନୀ ଘରର ପ୍ରସ୍ତାବ ଆଣେ ତାହେଲେ ମୁଁ ତାକୁ ଲକ୍ଷ ଟଙ୍କା ପୁରସ୍କାର ଦେବି, ଠିକ୍ ନା?
ହଁ, ତମେ କହିଥିଲ, ମୋର ମନେ ଅଛି।
ଏବେ କହୁଛି, 3 ଦିନ ତମକୁ ସମୟ ଦେଲି, ଆଉ 3 ଦିନ ଭିତରେ ଯଦି ତମେ ଏ କାମ କରିଦିଅ ତାହେଲେ ମୁଁ ତମକୁ ଡବଲ ମାନେ 2 ଲକ୍ଷ ଟଙ୍କା ଦେବି।
2 ଲକ୍ଷ? ଦେବୀଙ୍କ ଆଶୀର୍ବାଦରୁ 3 ଦିନ ଭିତରେ ଏ କାମଟା ମୁଁ ନିଶ୍ଚୟ କରିଦେବି। ଟ୍ୱିନ୍ ସେଟ୍ଟାକୁ ପୁରା ଘାଣ୍ଟି କରି, I mean Bhubaneswar ଆଉ କଟକଟାକୁ ପୁରା ଖେଦିଯିବି, ଜଇଁ ପୁଅକୁ ଆଣିକି ତମ ସାମ୍ନାରେ ଠିଆ କରିଦେବି।
ଗୁଡ୍।
ତମେ ଶୋଇପଡ଼, ଆରାମସେ ଶୋଇପଡ଼, କାରଣ ତମେ ଶୀଘ୍ର ଶୋଇବାରେ ଅଭ୍ୟାସ ଅଛି ନା।
ମୋ ଫିଟନେସ୍ର ରହସ୍ୟ ହେଉଛି ଶୀଘ୍ର ଶୋଇବା ଆଉ ଶୀଘ୍ର ଉଠିବା। ସେଥିପାଇଁ ମୁଁ ଏମିତି ଫିଗର ମେଣ୍ଟେନ୍ କରୁଛି।
ହଁ, ମୁଁ ବୁଝିଗଲି ତମ ଫିଟନେସ୍ର ରହସ୍ୟଟା କ'ଣ।
ଏବେ ମୁଁ ଶାନ୍ତିରେ ଶୋଇପାରିବି। ଗଲାବେଳେ ଡୋରଟା ବନ୍ଦ କରିଦେଇଯିବ।
Good night, good night.
ତମର ଏମିତି ମୋଟେ କରିବାର ନଥିଲା। ସମସ୍ତଙ୍କ ସାମ୍ନାରେ ମୋତେ ଯେଉଁ ବ୍ୟବହାର କରୁଛ ସେଥିପାଇଁ ମୁଁ ତମକୁ କେବେ କ୍ଷମା କରିବିନି, ନା ତମକୁ ନା ତମର ସେ ନାତୁଣୀକୁ।
ଏବେ ତ ବର୍ଷା ଛାଡ଼ିଗଲାଣି। ମୁଁ ବି ଘରକୁ ଯାଉଛି, ତମେ ବି ଘରକୁ ଯାଅ।
ତମେ ବି ଚାଲ ନା ମୋ ସାଙ୍ଗେ ଆମ ଘରକୁ।
କ'ଣ?
I mean, ମୋ କହିବା କଥା ହେଲା କି କଫି, ତମେ କଫି ପିଅ, ଚାଲ ଆମ ଘରକୁ ଯିବା, ସେଠି କଫି ପିଇବା। ଆକ୍ଚୁଆଲି ନା ମୁଁ ବହୁତ ବଢ଼ିଆ କଫି ତିଆରି କରିପାରେ। ସୋ।
ହ୍ୟାଲୋ, ହଁ ସାର୍, ନମସ୍କାର।
ହଁ ଦେବିକା, ମୁଁ ପେପର୍ସ ରେଡ଼ି କରିବି। ଟଙ୍କା କଥା କ'ଣ ହେଲା? କାଲି ସକାଳ ସୁଦ୍ଧା 50,000 ଟଙ୍କାର ବନ୍ଦୋବସ୍ତ ହେବ ତ? କ'ଣ ହେଲା, କିଛି କହୁନ? ମୋ କଥା ଶୁଣିପାରୁଛ ତ? ଟଙ୍କା ବନ୍ଦୋବସ୍ତ ହେଲା କି ନାହିଁ?
ସାର୍, ଏପର୍ଯ୍ୟନ୍ତ ଟଙ୍କା ବନ୍ଦୋବସ୍ତ ହେଇନି, କିନ୍ତୁ ମୁଁ କାଲି ସକାଳ ସୁଦ୍ଧା କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବି। ରହୁଛି ସାର୍, ନମସ୍କାର। ଆଚ୍ଛା, ମୁଁ ଏବେ ଆସୁଛି। ବାଏ।
ବଡ଼ ବିଜନେସ୍ ଓମେନ୍ଙ୍କ ଝିଅ, ତାଙ୍କର ପୁଣି ଟଙ୍କା କ'ଣ ଦରକାର?
ହଁ ମା, ଏକଦମ ଭଲ ଅଛି, ଲାଇଫ ଏକଦମ ଜବରଦସ୍ତ। ମୁଁ ଘରର ବଡ଼ ବୋହୂଟି। ଏଠି ଖାଲି ତ ମୋ ରାଜ ଚାଲିଛି। ଚାଲିଛି ମାନେ ସମସ୍ତେ ମୋ କଥାରେ ଖାଲି ଉଠବସ ହଉଛନ୍ତି। ହଁ ପା, ସେ କଥା ପୁଣି ପଚାରୁଛ? ଟ୍ରେଜେରୀ ଚାବି ବା ମୋ ହାତ ମୁଠାରେ, ଏଠି ସବୁ କିଛି ମୋ ଅଣ୍ଡରରେ ଅଛି। ହଁ ମା, କ'ଣ କହୁଥିଲ? ଏଠିକି ତମେ ଏଠିକି ଆମ ଘରକୁ ଆସିବ? ନା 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 ନା, ତମେ ଆସନି। ମାନେ କଥା କ'ଣ କି, ମୁଁ ବା ତମ ପାଖକୁ ଯିବା କଥା ଭାବୁଥିଲି। ୟା ଭିତରେ ସୁବିଧା ଦେଖିକି ମୁଁ ତମ ପାଖକୁ ଯିବି ଦେଖା କରିବା ପାଇଁ। ପକ୍କା। କ'ଣ କହିଲ? ତମେ ଯେମିତି ହଉ ଆସିବ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମା ଶୁଭୁନି କିଛି, ନେଟୱାର୍କ ପ୍ରୋବ୍ଲେମ ହଉଛି ବୋଧେ। ହ୍ୟାଲୋ ହ୍ୟାଲୋ,
କ'ଣ?
କିଛି ନାହିଁ, ମା ଫୋନ କରିଥିଲେ, ମା ସାଙ୍ଗରେ ଜଷ୍ଟ କଥା ହଉଥିଲି।
ଓ, ମାଙ୍କ ସାଙ୍ଗରେ କଥା ହଉଥିଲ ନା ଲମ୍ବା ଲମ୍ବା ଫୋପାଡ଼ୁଥିଲ? ଆଁ ଅୟୋ, କ'ଣ ତମ ହାଇଟ୍ ଯେତିକି ନୁହଁ, ତମର ମିଛ ତ ତାଠାରୁ ଆହୁରି ବହୁତ ଉଚ୍ଚାରେ। ଦେବୀଙ୍କ ଆଶୀର୍ବାଦରୁ ତମ ଭାଗ୍ୟ ଭଲ, ଦେବୀ ତମ କଥା ଶୁଣି ନାହାନ୍ତି। ଯଦି ଶୁଣିଥାନ୍ତେ କ'ଣ ହେଇଥାନ୍ତା? ତମ ଜିଭଟାକୁ ଓଟାକୁ ପୁରା ଟାଣି ଦେଇଥାନ୍ତେ। ତମ ଭାଗ୍ୟ ବହୁତ ଭଲ, ବୁଝିଲ? ଏପର୍ଯ୍ୟନ୍ତ ଦେବୀ ଶୋଇଛନ୍ତି।
ରଙ୍ଗ, ସେ ଶୋଇନାହାନ୍ତି, ସେ ବାହାରକୁ ଯାଇଛନ୍ତି।
ଦେଖୁଛ ତ, ଝିଅ ଆମର, ହେଲେ ଚମଚାଗିରି ସେ ଦେବୀଙ୍କର।
ତମର ଏ କଥା ବି ମୁଁ ଶୁଣିପାରୁଛି।
ଦେବୀଙ୍କ ଆଶୀର୍ବାଦରୁ କାଲି ରାତିରେ ତ ଦେବୀ, ତାପରେ ବି ସକାଳୁ ସକାଳୁ ଉଠିକି ପଳେଇଲେଣି।
ଇଡିଅଟ୍।
ଆରେ ଆରେ, ଇଏ କ'ଣ କରୁଛନ୍ତି ଆପଣ?
ଆଜି ପର୍ଯ୍ୟନ୍ତ କେହି ଏମିତି ବଡ଼ ପାଟିରେ କଥା ପାଇଁ ମୋ ସାମ୍ନାରେ ସାହସ ବି କରିନାହାନ୍ତି। ତୁ ଜାଣିଛୁ ମୁଁ କିଏ?
କିଏ ଆପଣ? ଆପଣ ବହୁତ ବଡ଼ ପଇସା ବାଲା ନା ଆପଣଙ୍କ ହଜବେଣ୍ଡ ବହୁତ ବଡ଼ ବିଜନେସମ୍ୟାନ୍ ନା କୋଉ ପଲିଟିସିଆନର ୱାଇଫ୍ ଆପଣ ନା କୋଉ ଜଜ୍ କି ପୋଲିସ ବାଲାର ୱାଇଫ୍ ଆପଣ? କୁହନ୍ତୁ, କିଏ ଆପଣ? Who the hell are you?
ମୁଁ ଜାଣିଛି ସେ କିଏ।
ତେଣୁ ଏକୁ ଜିତିବା ପାଇଁ ଅଧିକା ଖର୍ଚ୍ଚ ଲାଗିପାରେ, ପ୍ରାୟ ପାଖାପାଖି 50,000 ଟଙ୍କା ଲାଗିପାରେ।
ଓଫୋ, ଏ ଫୋନ୍ର ବ୍ୟାଟେରୀ ବି ଏବେ ସରିବାର ଥିଲା।
କ'ଣ ଜାଣିଛ ତମ ମୋ ବିଷୟରେ?
ବହୁତ କିଛି। ଆପଣ ଇଣ୍ଡିଆର ଟପ୍ ମୋଷ୍ଟ ମସଲା ମେକର କ୍ୱିନ୍। ଆପଣ ଆପଣଙ୍କ ପରିଶ୍ରମରେ ବହୁତ କିଛି କରିଛନ୍ତି, ଏମିତିକି ଆପଣଙ୍କ ପରିବାର ଆପଣଙ୍କ ଉପରେ ନିର୍ଭରଶୀଳ। ଆଉ
1 ମିନିଟ୍, ତମେ ମୋ ବିଷୟରେ ବହୁତ କିଛି ଜାଣିଛ ତାହେଲେ।
ଆକ୍ଚୁଆଲି ମୁଁ ଆପଣଙ୍କର ବହୁତ ଇଣ୍ଟରଭ୍ୟୁ ପଢ଼ିଛି, ଦେଖିଛି।
ବଟ୍ କୌଣସି ଇଣ୍ଟରଭ୍ୟୁରେ ଦେବୀ ମହାନ୍ତି ଏକଥା କହିନି ଯେ କି ମୋ ପରିବାର ମୋ ଉପରେ ନିର୍ଭରଶୀଳ। ଏକଥା ତମେ କୋଉଠୁ ଜାଣିଲ?
ମ୍ୟାଡ଼ାମ୍, ଆପଣ ଜଣେ ଗ୍ରେଟ୍ ବିଜନେସ୍ ଓମେନ୍, ଜଣେ ଟପ୍ ସେଲିବ୍ରିଟି। ଆଉ ସେଲିବ୍ରିଟି ମାନଙ୍କର ସିକ୍ରେଟ୍ ସିକ୍ରେଟ୍ ହେଇ ରୁହେନି। I mean it's open, ଗୋଟେ ଖୋଲା ବହି ପରି। ଛାଡ଼ନ୍ତୁ ନା, ଆପଣଙ୍କ ବ୍ୟକ୍ତିଗତ ଲାଇଫ୍ରେ ମୋର କିଛି ଅଧିକାର ନାହିଁ କି ଆପଣ ମୋ ଜିମ୍ର ଗୋଟେ ମେମ୍ବର, ଗୋଟେ ଭଲ client. That's it. If you don't mind, ମୁଁ ଆପଣଙ୍କ ସହିତ ଗୋଟେ ସେଲ୍ଫି ନେଇପାରିବି ପ୍ଲିଜ୍?
ନୋ, ମୁଁ କାହା ସାଙ୍ଗରେ ଏମିତି ସେଲ୍ଫି ନିଏନି। ବଟ୍ ତମ ସାଙ୍ଗରେ ସେଲ୍ଫି ନେବା ପାଇଁ ମୋର କୌଣସି ଆପତ୍ତି ନାହିଁ, because ମୁଁ ମୋ ଫ୍ୟାନ୍ସମାନଙ୍କ ମନରେ କଷ୍ଟ ଦିଏନି।
Thank you ma'am.
But ଏଠି ଏଇ ଡ୍ରେସ୍ରେ
ଏଇ ଡ୍ରେସ୍ରେ ତ ବେଷ୍ଟ ସେଲ୍ଫି ହେଇପାରିବ ମ୍ୟାଡ଼ାମ୍। ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କଲାବେଳେ ଗୋଟେ ମସ୍ତ କ୍ୟାପସନ୍ ଲେଖିପାରିବି, ଓଡ଼ିଶାର ଫେମସ୍ ଫେମସ୍ ବିଜନେସ୍ ଓମେନ୍, ତାଙ୍କ ସହିତ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତରେ। Just minute.
ମୋତେ ଶୀଘ୍ର ଏ ଲୋକକୁ କଣ୍ଟାକ୍ଟ କରିବାକୁ ହବ, ମୋ ପାଖରେ ଆଉ ଟାଇମ୍ ନାହିଁ।
ନାଇଁ ରେ ବାବା, ମୁଁ ଆଉ ତୋକୁ ଅପେକ୍ଷା କରିପାରିବିନି। ମୁଁ ଖାଇଲେ ଠିକ୍ ସମୟରେ ମୋର ଔଷଧ ମୁଁ ଖାଇବି। ଏଇ ଦେଲୁ।
ଆଶୀର୍ବାଦରୁ 8ଟା ବାଜିଗଲା, ଏବେ ଦେବୀ ଆସିଯିବେ, ତାପରେ ଆମେ ସମସ୍ତେ ମିଶିକରି ବ୍ରେକଫାଷ୍ଟ କରିପାରିବା। ୟେସ୍,
ଯେତେ ସବୁ ଅଜବ ନିୟମ ଏ ଘରେ। ଦେବୀଙ୍କ ହିସାବରେ ଖାଅ, ଦେବୀଙ୍କ ହିସାବରେ ଶୁଅ, ଦେବୀଙ୍କ ହିସାବରେ ଏଇଟା କର ସେଇଟା କର। ବଞ୍ଚିବି ବି ଦେବୀଙ୍କ ହିସାବରେ, ନିଶ୍ୱାସ ବି ନେବି ଦେବୀଙ୍କ ହିସାବରେ। ମୁଁ ତ ଏ ଘରେ ବଡ଼ ଯା, ହେଲେ ମତେ ପଇସା କର ବି ରେସ୍ପେକ୍ଟ ମିଳୁନି। ସବୁ ୟାଙ୍କରି ପାଇଁ।
ଦେବୀଙ୍କ ଆଶୀର୍ବାଦରୁ ଦେବୀ ଆସିଗଲେ। ୟେସ୍, ମୋର ବର୍ତ୍ତମାନ ଆରମ୍ଭ କରିଦେବା।
ଆରେ ରଖ, କ'ଣ ହଉଛି ଏଟା?
ଦେବୀଙ୍କ ଆଶୀର୍ବାଦରୁ ଦେବୀ କୋଉଠି ରହିଗଲେ?
ଚାଲ।
ଗୋଟେ ମିନିଟ୍ ମ୍ୟାମ୍।
ୟେସ୍।
ମ୍ୟାମ୍, ଏଇଟା ମୋ କାର୍ଡ଼। ଓଡ଼ିଶାର ବହୁତ ଜାଗାରେ ମୋ ଜିମ୍ର ବ୍ରାଞ୍ଚେସ୍ ଅଛି। ଆଜ୍ ଏ ସ୍ପେଶାଲ ମେମ୍ବର ଆପଣ ଯେକୌଣସି ବ୍ରାଞ୍ଚରେ ଯେକୌଣସି ମୋମେଣ୍ଟରେ ଏକ୍ସରସାଇଜ କରିପାରିବେ, ଆଉ ସ୍ପେଶାଲ କେୟାର ବି ନିଆଯିବ।
Thanks.
କେବଳ ଆପଣଙ୍କ ପାଇଁ ନୁହଁ, ଆପଣଙ୍କର ଏଣ୍ଟାୟାର ଫ୍ୟାମିଲି ପାଇଁ ଏଇଟା ଫ୍ରି।
ହୁଁ।
ମ୍ୟାଡ଼ାମ ଦେବିକ ମହାନ୍ତି, ଏବେ ତ ରାଜର କଥାର ଯାଦୁରେ ତମେ ଇମ୍ପ୍ରେସ୍ ହେଇଛ, ୟା ପରେ ତମ ଝିଅକୁ ବି ଇମ୍ପ୍ରେସ୍ କରିବାକୁ ପଡ଼ିବ। ଦେବିକା, ତମେ କେତେ ସୁନ୍ଦର। ମାଙ୍କ ପ୍ରପର୍ଟି ଆଉ ଝିଅର ବ୍ୟୁଟି ଦିଟା ଯାକ ଇଏ ରାଜର ହବ, ରାଜର।
ଆରେ ଦେବିକା, କୁଆଡ଼େ ଯାଉଛୁ କି?
ଆଈ, ମତେ ଆଶୀର୍ବାଦ କର।
ଆରେ ଆରେ ରହ, କ'ଣ ହେଲା? ଆସୁ ଆସୁ ପୁଣି କୁଆଡ଼େ ବାହାରିଲୁ?
ଆଈ, ମୋର ଗୋଟେ ବହୁତ ଜରୁରୀ କାମ ଅଛି। ତମମାନେ ସମସ୍ତେ ୱିଶ୍ କର ଯେମିତି ମୁଁ ଯେଉଁ କାମରେ ଯାଉଛି ସେ କାମ ଭଲରେ ଭଲରେ ହେଇଯାଉ।
ଆରେ ତୋ ଉପରେ ତ ଆମ ସମସ୍ତଙ୍କର ଆଶୀର୍ବାଦ ସବୁବେଳେ ଅଛି, ହେଲେ କାମଟା ତ କ'ଣ କହ?
ବଡ଼ ବାପା, ସେ କଥା ମୁଁ ପରେ କହିବି, ମୋର ଲେଟ୍ ହେଇଗଲାଣି, ମୁଁ ଆସୁଛି।
ଆରେ ଆରେ, ବ୍ରେକଫାଷ୍ଟ ତ କରିକି ଯା।
ନା ନା, କାମ ସରିଲା ପରେ ମୁଁ ଆରାମରେ ବସିକି ଖାଇବି, ନହେଲେ ତରତର ହେଇ ଖାଇଲେ ଖାଇବାରେ ମନ ଲାଗିବନି, ଆଉ ଯଦି ଖାଇବାରେ ମନ ଲାଗିବନି ତାହେଲେ ଖାଇବା ହଜମ ବି ହେବନି।
ହୁଁ, ଠିକ କଥା।
ତା ଛଡ଼ା ମୁଁ ଏଠି ଖାଇବା ପାଇଁ କାହାକୁ ଅପେକ୍ଷା କରି ବସିପାରିବିନି, ଯେମିତି ତମେମାନେ ବସିଛ। ଆଈ, ମୁଁ ଏବେ ଆସୁଛି, Bye bye.
Bye, best of luck.
Good morning.
Morning. ତୁ କ'ଣ ବ୍ରେକଫାଷ୍ଟ କରିସାରିଲୁଣି? ତା ମାନେ ତୁ ଆଜି ପୁଣି ଥରେ ମୋ ନିୟମ ଭାଙ୍ଗିଲୁ।
ନିୟମ କିଛି ଲୋକମାନେ ତାଙ୍କ ହିସାବରେ ଆଉ ତାଙ୍କ ପାଇଁ ତିଆରି କରିଥାନ୍ତି, କିନ୍ତୁ ଦରକାର ପଡ଼ିଲେ ସେ ନିୟମକୁ ଭାଙ୍ଗିବା ବି ସେମାନଙ୍କର ଶିଖି ନେବା ଉଚିତ।
ଦେବିକା, କିଛି କହିବା ଆଗରୁ ତୋର ଭାବି ରଖିବା ଉଚିତ ତୁ କାହା ସହିତ କଥା ହଉଛୁ। ଦେବୀ ମ୍ୟାମଙ୍କ ଇନସଲ୍ଟ କରିବାକୁ ତୋର ସାହସ କେମିତି ହେଲା?
ଆନି, ତୁ ମୋତେ ଭୁଲ ବୁଝୁଛୁ।
ତାଙ୍କର ମୋ ସାଙ୍ଗରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ମୁଁ କେବେ ବି ଇନସଲ୍ଟ କରିପାରିବିନି। କିନ୍ତୁ ତାଙ୍କର କିଛି କଥା ଯଦି ମୋତେ ଭୁଲ ଲାଗେ, ତାହେଲେ ମୁଁ ମୋ ଓପିନିଅନ୍ ନିଶ୍ଚୟ ଦେବି।
ଗଡ୍ ନୋସ୍, ୟାକୁ କିଏ ବୁଝେଇବ ଯେ ମୁଁ ଯାହା କରୁଛି ୟା ଭଲ ପାଇଁ କରୁଛି। ଦୁନିଆରେ କେହି ଜଣେ ତ ଥିବ ଯାହା କଥା ଇଏ ମାନିବ।